ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ନୂଆ ବର୍ଷର 2026 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ୟୁଟ୍ୟୁବ୍ ଯେଉଁମାନେ ନ ସବସ୍କ୍ରାଇବର ସେୟାର କରିଛନ୍ତି, ସେମାନେ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଗୋଟେ ଓଡ଼ିଆ ପିଲା ହିସାବରେ। ଆଉ ବର୍ଷଟା ଭଲରେ କାଟନ୍ତୁ ଆଉ ଅଳସୁଆ ରୁ ଦୂରନ୍ତୁ, ଅଳସୁଆକୁ ଦୂରନ୍ତୁ, ସ୍ୱପ୍ନ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ପରିଶ୍ରମ କରନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ ଆଉ ସ୍ୱପ୍ନକୁ ପୁରା କରନ୍ତୁ। ଏତିକି ମୋର ଗୋଟେ ଛୋଟ ଭାଇ ହିସାବରେ, ଗୋଟେ ଓଡ଼ିଶା ଯୁବକ ହିସାବରେ ମୋର ଗୋଟେ ଉପଦେଶ। ଆଉ ନୂଆ ବର୍ଷରେ କେବଳ ଭୋଜି ଫିଷ୍ଟି ଖାଇକିରି ମଜା କରିବା ସେୟା ନୁହେଁ, ତା ସହିତ ମଧ୍ୟ କର୍ମ ଆଉ ପରିଶ୍ରମ ଆଉ ସ୍ୱପ୍ନ ପୁରା କରିବାର ମଧ୍ୟ ଗୋଟେ ନୂଆ ବର୍ଷର ପ୍ରଥମ ବର୍ଷର ପାହାଚ। ଯେତେ ଦିନ ଯାହା ବିତି ଯାଇଛି ସେଇଟା ଭୁଲି ଯାଇ ନୂଆ ଗତିକୁ କେମିତି ଆଗକୁ ବଢ଼ିବେ, କେମିତି ଚାଲିବେ, କେମିତି ନିଜର ଦାୟିତ୍ୱକୁ ନିଜେ ତୁଲାଇ ପାରିବେ ଆଉ ସମସ୍ତ ସହିତ ମିଳିମିଶି ରହିପାରିବେ, ହସ ଖୁସିରେ ରହିପାରିବେ ଜୀବନ ଥିବା ଯାଏଁ, ସେଇଟାକୁ ବଜାୟ ରଖନ୍ତୁ। ଆଉ ଯେହେତୁ ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ପଡ଼ୁଛି ଏପ୍ରିଲ 14ରେ, କିନ୍ତୁ ଆମେ ଇଂରାଜୀ ନବବର୍ଷ ହିସାବରେ କ୍ୟାଲେଣ୍ଡରରେ ଆମେ ଦେଖୁଛେ। ତଥାପି ଆମେ ଇଂରାଜୀ ନବବର୍ଷକୁ ଅଭିନନ୍ଦନ କରୁଛେ କି ନୂଆ ବର୍ଷ, ନବବର୍ଷ ପରେ, ଇଂରାଜୀ ନବବର୍ଷ ପରେ କିନ୍ତୁ ନୂଆ ଦୁନିଆକୁ, ନୂଆ ଶିକ୍ଷା ଆଉ ନୂଆ କାମ, ନୂଆ ସ୍ୱପ୍ନ ଆଉ କର୍ମ ପରିଶ୍ରମ କେମିତି ଆଗକୁ ବଢ଼େଇବା, ସେଇଟା ଆମେ ସବୁବେଳେ ଚେଷ୍ଟା କରିବା ଦରକାର। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।